ଦଶମ-ଶ୍ରେଣୀ ସାହିତ୍ୟର ଗଦ୍ୟ ବିଭାଗରେ ରହିଛି ଜନ୍ମଭୂମି। ଏହି ଚାପ୍ଟରକୁ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ ଏବଂ ଶେଷରେ 30ଟି ଆମେ MCQ question discuss କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ ମାର୍କ ଦେଇକି ଆସିପାରିବେ ଯେ ଏଇ ଚାପ୍ଟରରୁ ମୋର ଏତିକି ମାର୍କ ରହିବ। ତେଣୁ ଆଦୌ ଡେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଗ୍ରାମର ଶୃଙ୍ଖଳିତ କର୍ମଯୋଜନା କ'ଣ? ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଗ୍ରାମର ଶୃଙ୍ଖଳିତ କର୍ମଯୋଜନା କ'ଣ? ଆନ୍ସର୍, ଗ୍ରାମର ଝାଞ୍ଜି, ବର୍ଷାର ଝଡ଼ ଓ ହେମନ୍ତ ଶୀତକୁ ଖାତିର ନକରି ଗ୍ରାମବାସୀମାନେ ଯେଉଁ କର୍ମ କରି ଚାଲନ୍ତି, ସେ କାମ ହିଁ ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 2, କୃଷ୍ଣ ଦ୍ୱାରିକା ଯାଇ ସେଠାରେ କେଉଁ ବିଭାଗର ଅଧିକାରୀ ହୋଇଥିଲେ? କୃଷ୍ଣ ମଥୁରାରୁ ଦ୍ୱାରିକାରେ ଉପନୀତ ହୋଇ ସେଠାରେ ବିପୁଳ ରାଜ୍ୟ ସ୍ଥାପନ କରି ଅପରିସୀମ ବିଭବର ଅଧିକାରୀ ହୋଇ ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ। ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼, ଯାହାଫଳରେ ବ୍ରେନ୍ରେ ସେଟା ଛାପା ହେଇକି ରହିଯିବ। ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ହେଉଛି ଆପଣଙ୍କର 10 ବର୍ଷର କଷ୍ଟର ପରିଶ୍ରମ। ଆପଣମାନେ ପ୍ରଥମରୁ ପଢ଼ି ପଢ଼ି ମ୍ୟାଟ୍ରିକ୍ ଯାଏଁ ଆପଣ ଗୋଟିଏ ଏକ୍ଜାମ୍ ଦେବେ ଏବଂ ବୋର୍ଡ଼ ସାର୍ଟିଫିକେଟ୍, ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଏଣ୍ଟ୍ରାନ୍ସରେ ବିଭିନ୍ନ ଜାଗାରେ ଦରକାର ହୁଏ। ତେଣୁ ବୋର୍ଡ଼ ଏକ୍ଜାମ୍ ଯେମିତି ଭଲ ହେବ ଏବଂ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ ଏବଂ ବୋର୍ଡ଼ ଏକ୍ଜାମ୍ରେ ତୁମେ ଦେଇକି ଆସିବ, ସାହିତ୍ୟରୁ ମୋର 100ରୁ 95, 98 ଏମିତି ମାର୍କ ରହିବ, ଜାଣିବ ଯେ ତୁମେମାନେ ଭଲ ପାଠ ପଢ଼ିବ। ଏବଂ ଯେଉଁମାନେ ଭଲ ମାର୍କ ରଖନ୍ତି, ଟପର ପିଲାମାନେ, ସେମାନେ କହିକି ଆସନ୍ତି ଯେ ମୋ ଏଇ ଚାପ୍ଟରରେ ମୋର ଏତିକି ମାର୍କ ରହିବ। ତେଣୁ ଭଲ ଭାବରେ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼। କ୍ୱେଶ୍ଚନ୍ ନମ୍ବର 3, ଶ୍ରୀକୃଷ୍ଣ କେଉଁମାନଙ୍କୁ ପ୍ରବଞ୍ଚନା କରି ଗୋପପୁର ଛାଡ଼ି ଆସିଥିଲେ? ଶ୍ରୀକୃଷ୍ଣ ଗୋପପୁରରେ ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କୁ ପ୍ରବଞ୍ଚନା କରି ଗୋପପୁର ଛାଡ଼ି ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆଦୌ ସ୍କିପ୍ ନ କରନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4, ଆଜି ମଧ୍ୟ ଶ୍ରୀକୃଷ୍ଣଙ୍କ ମାତୃଭୂମିରେ କ'ଣ ପୂର୍ବପରି ରହିଛି? ଆଜି ମଧ୍ୟ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ବା ମାତୃଭୂମି ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ପ୍ରଭୃତି ପୂର୍ବପରି ରହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 5, ଶ୍ରୀକୃଷ୍ଣ କାହିଁକି ଲତିକା ଦଳାରେ ନିଜର ଅବଶ ଅଂଶକୁ ଢାଳିଦେଲେ? ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇଥିବାରୁ ଶ୍ରୀକୃଷ୍ଣ ନିବିଡ଼ ଅରଣ୍ୟର ଲତିକା ଦଳାରେ ନିଜର ଅବଶ ଅଙ୍ଗକୁ ଢାଳି ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଗବେଷଣା ଗ୍ରନ୍ଥଟି ପ୍ରାବନ୍ଧିକ ଶ୍ରୀକୃଷ୍ଣ ପାଣିଗ୍ରାହୀଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥ? ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ନାମକ ଏକ ଉପାଦେୟ ଗ୍ରନ୍ଥଟି ପ୍ରାବନ୍ଧିକ ଶ୍ରୀକୃଷ୍ଣ ପାଣିଗ୍ରାହୀଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, କ୍ୱେଶ୍ଚନ୍ ନମ୍ବର 7, ଗ୍ରାମର ଉନ୍ନତି ନିମନ୍ତେ ପ୍ରାବନ୍ଧିକଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ କ'ଣ? ଗ୍ରାମର ଉନ୍ନତି ନିମନ୍ତେ ଅର୍ଥଦାନ ହିଁ ପ୍ରାବନ୍ଧିକଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 8, ପୁରାତନ ଗାଥା କେଉଁ ଭେଦ କରି ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚିଛି? ପୁରାତନୀ ଗାଥା ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚିଛି। କ୍ୱେଶ୍ଚନ୍ ନମ୍ବର 9, କେଉଁମାନେ ପ୍ରବଞ୍ଚନା କରିଥାନ୍ତି? କେଉଁମାନେ ପ୍ରବଞ୍ଚନା କରିଥାନ୍ତି? ଆନ୍ସର୍, ଯେଉଁମାନେ ଗ୍ରାସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି, ସେଇ କୁବୁଜ ହୋଇ ଚାଲନ୍ତି, ସେଇମାନେ ପ୍ରବଞ୍ଚନା କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 10, ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କର କୀର୍ତ୍ତିକୁ ବୁଝାଏ। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? ଆନ୍ସର୍, ଗ୍ରାମବାସୀମାନେ ଗ୍ରୀଷ୍ମ ଋତୁରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି। କ୍ୱେଶ୍ଚନ୍ ନମ୍ବର 12, ରଜ ପର୍ବର ସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? ରଜ ପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ ନିଷ୍ଠୁର ବାସ୍ତବତା ସମ୍ମୁଖୀନ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 13, ପଦପଲ୍ଲବ କହିଲେ କ'ଣ ବୁଝ? ପଦପଲ୍ଲବ କହିଲେ କ'ଣ ବୁଝ? ଆନ୍ସର୍, ପଦପଲ୍ଲବ କହିଲେ କଅଁଳା ପତ୍ର ପରି କୋମଳ ପାଦକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 14, ଲେଖକ ପଲ୍ଲୀଙ୍କୁ ଧାତ୍ରୀ କହିବାର କାରଣ କ'ଣ? ଲେଖକ ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ? ଆନ୍ସର୍, ଲେଖକ ପଲ୍ଲୀକୁ ଧାତ୍ରୀ କହିବାର କାରଣ ହେଉଛି ସେ ପଲ୍ଲୀ କୋଳରେ ଜନ୍ମ ନେବା ପରେ ପଲ୍ଲୀ ଜନନୀ ହିଁ ତାଙ୍କୁ ଫୁଲ, ଫଳ, ଶାକ, ତନ୍ତୁଳ ପ୍ରଦାନ କରି ଧାତ୍ରୀଙ୍କ ପରି ପାଳନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 15, ଏ ସମସ୍ତ ମୋର ଜନ୍ମଭୂମି। ଏ ସମସ୍ତ ମୋର ଜନ୍ମଭୂମି, ଏଇ ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? ଆନ୍ସର୍, ଏ ସମସ୍ତ ଶବ୍ଦଟି ବ୍ୟାପକ ଅର୍ଥରେ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ ବୁଝାଉଛି। କ୍ୱେଶ୍ଚନ୍ ନମ୍ବର 16, ଧର୍ମାନ୍ତର ଗ୍ରହଣ ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଧର୍ମାନ୍ତର ଗ୍ରହଣ ପରେ ଲୋକଟି ସେଇ ଧର୍ମର ପାଖରେ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ନିଜର ନାମ, ପଦବୀ, ଭାଷା, ଆଚାର, ବ୍ୟବହାର, ବେଶଭୂଷାକୁ ବଦଳାଇ ଦେବା ସହ ପରିଶେଷରେ ସ୍ୱୟଂ ଜାତୀୟତା ଭୁଲି ଜନ୍ମଭୂମିକୁ ମଧ୍ୟ ସ୍ୱୀକାର କରିନେଇଥାଏ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 17। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17, ସାର ମାଉସୀର ପ୍ରଶ୍ନରେ କି ପରିବର୍ତ୍ତନ ଆସିଛି? ସାର୍ ମାଉସୀ ପ୍ରଶ୍ନରେ କି ପରିବର୍ତ୍ତନ ଆସିଛି? ଆନ୍ସର୍, ଆଗେ ସାର୍ ମାଉସୀ ହୃଦୟର ସ୍ନେହ, ମମତା ଓ ଆପଣାର ଭାବ ନେଇ କେବେ ଆସିଲୁ ବାପା ବୋଲି ସମ୍ବୋଧନ କରୁଥିଲେ ବି ପରବର୍ତ୍ତୀ ସମୟରେ ତାହାକୁ ପରିବର୍ତ୍ତନ କରି କେବେ ଆସିଲ ବାବୁ ବୋଲି ପ୍ରଶ୍ନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 18, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଓ ଅବିବାହିତ ଲୋକ, ଯିଏକି ସଂସାର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରେ ଏବଂ ଶ୍ରୋତାଙ୍କୁ ଚଉତିଶା ଶୁଣାଇବାକୁ ମନରେ ରଖିଥାଏ ପ୍ରବଳ ଆଗ୍ରହ। କ'ଣ ଶୁଣାଇବାକୁ? ଚଉତିଶା ଶୁଣାଇବାକୁ ମନେ ରଖିଥାଏ ପ୍ରବଳ ଆଗ୍ରହ। କ୍ୱେଶ୍ଚନ୍ ନମ୍ବର 19, ଗ୍ରାମରେ ନବଗତ ଅତିଥି କିଏ ବୋଲି ଲେଖକ ଅଭିମତ କରିଛନ୍ତି? ଗ୍ରାମର ଅବଗତ ଅତିଥି, ଅବାଗତ ଅତିଥି କିଏ ବୋଲି ଲେଖକ ଅଭିମତ ପ୍ରକାଶ କରିଛନ୍ତି? ଆନ୍ସର୍, ଗ୍ରାମରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କୁ ଲେଖକ ନବାଗତ ଅତିଥିର ଆଖ୍ୟା ପ୍ରଦାନ କରିଛନ୍ତି। Question number 12 20, question number 20, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ପ୍ରଥମେ କି ପ୍ରକାର ଧାରଣା ସୃଷ୍ଟି ହୋଇଥାଏ? ଆନ୍ସର୍, ଗ୍ରାମର ବିଦ୍ୟାର୍ଥୀମାନେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଓ ଗ୍ରାମର ଉନ୍ନତି ସାଧନ କରିବେ ବୋଲି ଗ୍ରାମ ଲୋକମାନଙ୍କ ଧାରଣା ଥାଏ। କ୍ୱେଶ୍ଚନ୍ ନମ୍ବର 21, ଶ୍ରୀକୃଷ୍ଣଙ୍କ ବଂଶରେ ଶେଷ ଅବସ୍ଥା କ'ଣ ହୋଇଥିଲା? ଆନ୍ସର୍, ଶ୍ରୀକୃଷ୍ଣଙ୍କ ବଂଶର ବଂଶଧରମାନେ ପରିଶେଷରେ ପ୍ରଭାସ ତୀର୍ଥର ଏକ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଯାଇଥିଲେ। କେଉଁ ବନରେ? ଏରକରା ବନରେ। ଏଇଟା ଇମ୍ପୋର୍ଟାଣ୍ଟ। କେଉଁ ବନରେ କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍ ଆସେ, ଏରକରା ବନରେ। କ୍ୱେଶ୍ଚନ୍ ନମ୍ବର 22, ଭଲ ବିଶ୍ୱାସୀ କହିଲେ କ'ଣ ବୁଝ? ଯେଉଁ ବ୍ୟକ୍ତି ତାଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ କରିପାରନ୍ତି, ସେମାନେ ହିଁ ଭଲ ବିଶ୍ୱବାସୀ ଭାବେ ବିବେଚିତ ହୁଅନ୍ତି। ମୁଁ ପୁଣି ଥରେ କ୍ୱେଶ୍ଚନ୍ ଆନ୍ସର୍ କରିଦେଉଛି। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝ? ଯେଉଁ ବ୍ୟକ୍ତିମାନେ ତାଙ୍କର ମହାନୁଭୂତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ କରିପାରନ୍ତି, ସେମାନଙ୍କୁ ହିଁ ଭଲ ବିଶ୍ୱବାସୀ ବୋଲି ବିବେଚନା କରିଥାନ୍ତି। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଆନ୍ସର୍ ମୁଁ କ'ଣ କହୁଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ମନେ ରଖନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନଙ୍କୁ ସେୟାର କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 1, ଜନ୍ମଭୂମି ପ୍ରାବନ୍ଧି କେଉଁ ଭାବନାରେ ପରିପୃଷ୍ଟ? ଆନ୍ସର୍ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 2, ପ୍ରାବନ୍ଧିକଙ୍କ ଜନ୍ମମାଟି ପଲ୍ଲୀ କାହା ଦ୍ୱାରା ପରିବେଷ୍ଟିତ? ଆନ୍ସର୍ ଅରଣ୍ୟ ଦ୍ୱାରା, ଅରଣ୍ୟ। କ୍ୱେଶ୍ଚନ୍ ନମ୍ବର 3, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥର ନାମ ଲେଖ। ଆନ୍ସର୍ ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ। କ୍ୱେଶ୍ଚନ୍ ନମ୍ବର 4, ପ୍ରାବନ୍ଧରେ ପ୍ରାବନ୍ଧିକ କ'ଣ ହେବା ପାଇଁ ଆହ୍ୱାନ ଦେଇଛନ୍ତି? ଆନ୍ସର୍ ବିଶ୍ୱବାସୀ ହେବା ପାଇଁ। କ'ଣ ହେବା ପାଇଁ? ବିଶ୍ୱବାସୀ ହେବା ପାଇଁ, ବିଶ୍ୱବାସୀ ହେବା ପାଇଁ। କ୍ୱେଶ୍ଚନ୍ ନମ୍ବର 5, ଗ୍ରାମର ଉନ୍ନତି ନିମନ୍ତେ ପ୍ରାବନ୍ଧିକଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ କ'ଣ ଥିଲା? ଆନ୍ସର୍ ଅର୍ଥଦାନ ଥିଲା, ଅର୍ଥଦାନ ଥିଲା। କ୍ୱେଶ୍ଚନ୍ ନମ୍ବର 6, ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କ ସମ୍ପର୍କ କିପରି ହୋଇଛି ବୋଲି ସେ କହିଛନ୍ତି? ଆନ୍ସର୍ କ୍ଷୀଣ ହେବାର କହିଛନ୍ତି, କ୍ଷୀଣ। କ୍ୱେଶ୍ଚନ୍ ନମ୍ବର 7, ପ୍ରାବନ୍ଧିକ ଜାତିସ୍ୱର ପରି କାହାକୁ ସ୍ମରଣ କରିଛନ୍ତି? ପ୍ରାବନ୍ଧିକ ଜାତିସ୍ୱର ପରି କାହାକୁ ସ୍ମରଣ କରିଛନ୍ତି? 7 ଆନ୍ସର୍ ପଲ୍ଲୀ ଜନନୀକୁ। ଆନ୍ସର୍ ପଲ୍ଲୀ ଜନନୀକୁ, ପଲ୍ଲୀ ଜନନୀକୁ। କ୍ୱେଶ୍ଚନ୍ ନମ୍ବର 8, ପ୍ରାବନ୍ଧିକ ଶ୍ରୀକୃଷ୍ଣ ପାଣିଗ୍ରାହୀଙ୍କ ଗ୍ରାମରେ ବହୁ ପରିମାଣରେ କେଉଁ ଗଛ ଦେଖାଯାଏ? ଆନ୍ସର୍ ଶାଳ ଗଛ। କ୍ୱେଶ୍ଚନ୍ ନମ୍ବର 9, ପ୍ରାବନ୍ଧିକଙ୍କ ଜନ୍ମଭୂମି କେଉଁ ବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତ? ଆନ୍ସର୍ ଭଞ୍ଜ ବଂଶର, ଭଞ୍ଜ ବଂଶ ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତ। କ୍ୱେଶ୍ଚନ୍ ନମ୍ବର 10, କ୍ୱେଶ୍ଚନ୍ ନମ୍ବର 10 ଆସୁଛି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଜନ୍ମଭୂମିରେ କେଉଁ ଗୁଡ଼ିକର ପରିଚୟ ପ୍ରଥମେ ପାଇଥିଲେ? ଆନ୍ସର୍ ରୂପ, ରସ, ଗନ୍ଧ ଓ ସ୍ପର୍ଶ। ଏ ସେ ପ୍ରଥମେ ଜନ୍ମଭୂମିର ପରିଚୟ ସେ ପ୍ରଥମ ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 11, ଗ୍ରାମର କେଉଁ ପାର୍ଶ୍ୱରେ ସାର୍ ମାଉସୀର ଘର ଥିଲା? 11 ଆନ୍ସର୍ ଗ୍ରାମ ମୁଣ୍ଡରେ। ଆନ୍ସର୍ ଗ୍ରାମ ମୁଣ୍ଡରେ। କ୍ୱେଶ୍ଚନ୍ ନମ୍ବର 12, କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? 12 ନମ୍ବର ଆନ୍ସର୍ ନବଯୁବକମାନଙ୍କର। ଆନ୍ସର୍ ନବ ଯୁବକମାନଙ୍କର। କ୍ୱେଶ୍ଚନ୍ ନମ୍ବର 13, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ ପରିବାରରେ କେଉଁମାନଙ୍କର ଆଶା ଭରସାରେ ସ୍ଥଳ ହୋଇଥାନ୍ତି? ଆନ୍ସର୍ ଆଶା ଭରସାରେ ସ୍ଥଳ ହୋଇଥାନ୍ତି। ଆନ୍ସର୍ କ'ଣ? 13 ନମ୍ବର ଆନ୍ସର୍ ପିତାମାତାଙ୍କର, ପିତାମାତାଙ୍କର। କ୍ୱେଶ୍ଚନ୍ ନମ୍ବର 14, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କ ପ୍ରଶଂସାରେ ଦୃଷ୍ଟାନ୍ତ ହୋଇଥାନ୍ତି? ଆନ୍ସର୍ ଗ୍ରାମ ବୃଦ୍ଧମାନଙ୍କର, ଗ୍ରାମ ବୃଦ୍ଧମାନଙ୍କର। କ୍ୱେଶ୍ଚନ୍ ନମ୍ବର 15, ଶ୍ରୀକୃଷ୍ଣ କେଉଁ ସ୍ଥାନରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ? 15 ନମ୍ବର ଆନ୍ସର୍ ମଥୁରାରୁ, ମଥୁରାରୁ। ଏବେ ଆସୁଛି ଆପଣଙ୍କର ଶୂନ୍ୟସ୍ଥାନ ପୂରଣ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଆନ୍ସର୍ ମୁଁ କ'ଣ କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମେ ଯଦି ଆପଣ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପ୍ରାବନ୍ଧିକ ଡେସ୍କୁ ତାଙ୍କ ଜନ୍ମଭୂମି ବୋଲି କହିଛନ୍ତି? ଆନ୍ସର୍ ପଲ୍ଲୀକୁ, ପଲ୍ଲୀକୁ। କ୍ୱେଶ୍ଚନ୍ ନମ୍ବର 2, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ଶବ୍ଦଟି ଡେସ୍ଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଆନ୍ସର୍ ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ, ପ୍ରାବନ୍ଧିକ ଉଦ୍ଦେଶ୍ୟରେ। କ୍ୱେଶ୍ଚନ୍ ନମ୍ବର 3, ତନ୍ତୁଳ କହିଲେ ଡେସ୍କୁ ବୁଝାଏ? ଆନ୍ସର୍ ଚାଉଳ। କ୍ୱେଶ୍ଚନ୍ ନମ୍ବର 4, ପ୍ରାବନ୍ଧିକ ଶ୍ରୀକୃଷ୍ଣ ପାଣିଗ୍ରାହୀ ଡେସ୍ ଜିଲ୍ଲାର ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ମୟୂରଭଞ୍ଜ, ମୟୂରଭଞ୍ଜ ଜିଲ୍ଲାର। କ୍ୱେଶ୍ଚନ୍ ନମ୍ବର 5, ଗ୍ରାମରେ ନବଗତ ଅତିଥି ବୋଲି ପ୍ରାବନ୍ଧିକ ଡେସ୍ମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? 5 ନମ୍ବର ଆନ୍ସର୍ ଶିଶୁମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 6, ମହାଭାରତର ମହାସମରକୁ ଡେସ୍ ଅଙ୍ଗୁଳି ନିର୍ଦ୍ଦେଶରେ ଚଲାଇଥିଲେ? ଆନ୍ସର୍ ଶ୍ରୀକୃଷ୍ଣ। କ୍ୱେଶ୍ଚନ୍ ନମ୍ବର 7, ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ ଡେସ୍ କୁହାଯାଏ? ଆନ୍ସର୍ ଲମ୍ବୋଦର କୁହାଯାଏ, ଲମ୍ବୋଦର। କ୍ୱେଶ୍ଚନ୍ ନମ୍ବର 8, ରଜ ପର୍ବର ଗ୍ରାମବାସୀମାନେ ଡେସ୍ ଖେଳରେ ରତ ହୁଅନ୍ତି? ଆନ୍ସର୍ ରଜ ପର୍ବ। କ୍ୱେଶ୍ଚନ୍ ନମ୍ବର 9, ଡେସ୍ ମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳ ହୋଇଉଠେ। 9 ନମ୍ବର ଆନ୍ସର୍ ଶ୍ରମଜୀବୀ, ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳ ହୋଇଉଠେ। କ୍ୱେଶ୍ଚନ୍ ନମ୍ବର 10, ହେମନ୍ତରେ ଗ୍ରାମଭୂମି ଡେସ୍ର ପରିପୂର୍ଣ୍ଣ ହୋଇଯାଏ। 10 ନମ୍ବର ଆନ୍ସର୍ ସ୍ୱର୍ଣ୍ଣଶୀର୍ଷ ଧାନ୍ୟ। ହେମନ୍ତରେ ଗ୍ରାମଭୂମି ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 11, ସ୍ମୃତିକୃତ ଶବ୍ଦଟିର ଅର୍ଥ ଡେସ୍। ସ୍ତୂପୀକୃତ ଶବ୍ଦଟିର ଅର୍ଥ ଡେସ୍। 11 ଆନ୍ସର୍ ସ୍ତର, ସ୍ତର ବା ଥାକ। କ୍ୱେଶ୍ଚନ୍ ନମ୍ବର 12, କାୟିକା ଶ୍ରମ ଦ୍ୱାରା ଯେଉଁମାନେ ନିର୍ଜୀବିକା ନିର୍ବାହ କରନ୍ତି, କାୟିକା ଶ୍ରମ ଦ୍ୱାରା ଯେଉଁମାନେ ଜୀବିକା ନିର୍ବାହ କରନ୍ତି ସେମାନଙ୍କୁ ଡେସ୍ କୁହାଯାଏ। 12 ନମ୍ବର ଆନ୍ସର୍ ଶ୍ରମଜୀବୀ କୁହନ୍ତି, ଶ୍ରମଜୀବୀ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 13, ସ୍ତୂପୀକୃତ ମେଘ ଘନ ଘନ ଶ୍ୟାମ ଗିରିରାଜିରେ ସମସ୍ତଙ୍କ ମସ୍ତିଷ୍କରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ଆସେ। ଏଠାରେ ଶ୍ୟାମ ଘନ ଗିରିରାଜ ଡେସ୍କୁ ଲକ୍ଷ୍ୟ କରି କୁହାଯାଇଛି। ମୁଁ ପୁଣି ଥରେ କ୍ୱେଶ୍ଚନ୍ ପଢ଼ି ଦେଉଛୁ। ସ୍ତୂପୀକୃତ ମେଘ ଘନ ଶ୍ୟାମ ଗିରିରାଜିର ମସ୍ତିଷ୍କରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ଏଠାରେ ଘନଶ୍ୟାମ ଗିରିରାଜି ଡେସ୍କୁ ଲକ୍ଷ୍ୟ କରି କୁହାଯାଇଛି। 13 ନମ୍ବର ଆନ୍ସର୍ ଶିମିଳିପାଳ ପର୍ବତ, ଶିମିଳିପାଳ ପର୍ବତ। କ୍ୱେଶ୍ଚନ୍ ନମ୍ବର 14, ମନୁଷ୍ୟ ବହୁ ପରିମାଣରେ ଡେସ୍ର ଦାସ। ଆନ୍ସର୍ 14 ନମ୍ବର ଆନ୍ସର୍ ଗତାନୁଗତିକା, ଗତାନୁଗତିକତା। କ୍ୱେଶ୍ଚନ୍ ନମ୍ବର 15, ସମସ୍ତ ଶିକ୍ଷିତ ଡେସ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ଆନ୍ସର୍ ଅଭିଜାତ, ଅଭିଜାତର ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 16, ବୃନ୍ଦାବନର ପୁଷ୍ପିତ କଦମ୍ବ ରାଜ୍ୟ ମଧ୍ୟ ଡେସ୍ର ଉଦ୍ଧିତ ନୃତ୍ୟ ଦେଖାଯାଏ। ଆନ୍ସର ମୟୂର। କ୍ୱେଶ୍ଚନ୍ ନମ୍ବର 17, ପ୍ରଭାସ ତୀର୍ଥଟି ଡେସ୍ ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ। ପ୍ରଭାସ ତୀର୍ଥଟି ଡେସ୍ ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ। ଆନ୍ସର ଦ୍ୱାରିକା। କ୍ୱେଶ୍ଚନ୍ ନମ୍ବର 18, ବ୍ୟାଧର ଲୌହଶର ଡେସ୍ଙ୍କ ପରି ପଦବିଦ୍ଧ କରିଥିଲେ। ଆନ୍ସର ଶ୍ରୀକୃଷ୍ଣଙ୍କ ପରି। ଶ୍ରୀକୃଷ୍ଣଙ୍କ ପରି। ଏହା ଥିଲା ଆପଣଙ୍କର ଶୂନ୍ୟସ୍ଥାନ ପୂରଣ ଏବଂ ଗୋଟିଏ ପଦର ଉତ୍ତର ଡିସ୍କସ୍ ସରିଯାଇଛି। ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।